ରାଜ୍ୟ ପୋଲିସର କିଏ ହେବ ମୁଖିଆ, ଏହାକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଆସନ୍ତା 31 ତାରିଖରେ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରୁଛି। ଏପର୍ଯ୍ୟନ୍ତ ୟୁପିଏସ୍ସି ବୈଠକ ବସିନାହିଁ କି କିଏ ନୂଆ ଡିଜିପି ହେବ, ତାକୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଶନିବାର ଦିନ ଶ୍ରୀ ବଂଶଲ ଅବସର ନେବେ। ସେଥିପାଇଁ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ତଥା 1990 ବ୍ୟାଚ୍ର ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ଅସ୍ଥାୟୀ ଦାୟିତ୍ୱ ଦେବାକୁ ସ୍ଥିର କରିଛନ୍ତି ଶ୍ରୀ ବଂଶଲ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଗାମୀ 10 ଦିନ ଭିତରେ ୟୁପିଏସ୍ସିର ଚୟନ ବୈଠକ ବସିବ। ଚୟନ କମିଟି ତିନି ଜଣ ବରିଷ୍ଠ ଅଧିକାରୀଙ୍କ ନାମ ରାଜ୍ୟ ସରକାରଙ୍କୁ ପଠାଇବେ। ସେମାନଙ୍କ ମଧ୍ୟରୁ ଜଣକୁ ସରକାର ଡିଜିପି ନିଯୁକ୍ତି ଦେବେ। ସେ ପର୍ଯ୍ୟନ୍ତ ଡିଜିପି କାର୍ଯ୍ୟ ତୁଲାଇବେ ଅରୁଣ ଷଡ଼ଙ୍ଗୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।